କରିବାକୁ ଆଗେଇ ଯାଆନ୍ତି ମା, ଭଗବାନ ନିଜ ସଂକଳ୍ପ ବି ଭୁଲି ଯାଆନ୍ତି। ଆଜି ସେଇ କଥା ଭୀଷ୍ମ ମା ଗଙ୍ଗାଙ୍କ ପାଖରେ କହିଲେ, ହେ ମା, ମୋର ଭୁଲ ନାହିଁ। ଭଗବାନଙ୍କର ସେ ଭକ୍ତବତ୍ସଳ ରୂପକୁ ଦର୍ଶନ କରିବା ପାଇଁ ଆଉ ଜଗତକୁ ଦର୍ଶନ କରିବା ପାଇଁ ମୁଁ ଏତେ ବଡ଼ ନ୍ୟାୟଟେ କଲି ପ୍ରଭୁ। ମାଲୋ, ମୋର ଦୋଷ ନାହିଁ। ଏତିକି ବେଳକୁ ପଞ୍ଚୁ ପାଣ୍ଡବଙ୍କ ସହିତ ମା ଦ୍ରୌପଦୀଙ୍କୁ ଧରିକି ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଗଲେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ଭାଇ ସହିତ, ପଞ୍ଚୁ ପାଣ୍ଡବ ସହିତ ଯେତେବେଳେ ପହଞ୍ଚିଗଲେ ଭୀଷ୍ମଙ୍କ ଆଗରେ, ଭୀଷ୍ମଙ୍କର ଭୀଷ୍ମ ସ୍ୱରୂପକୁ ଚାହିଁକି ହାତ ଯୋଡ଼ି ହେଇଗଲା, ଆଖିରୁ ଧାର ଧାର ଲୁହ ଆସିଗଲା। ଭଗବାନ କୃଷ୍ଣ ଲୋଟି ପଡ଼ିଲେ ଭୀଷ୍ମଙ୍କ ଆଗରେ ଆଉ ଭୀଷ୍ମଙ୍କୁ କୋଳକୁ ନେଇ ଦେଇ ମଥାକୁ ଆଉଁସି ଦେଇକି ଭୀଷ୍ମଙ୍କ ସ୍ୱରୂପକୁ ଚାହିଁଲେ। ଭୀଷ୍ମ କାନ୍ଦି କାନ୍ଦି କହିଲେ, ଠାକୁର, इतना तो करना स्वामी, अब प्राण तन से निकले। इतना तो करना स्वामी, जब प्राण तन से इतना तो करना स्वामी, अब प्राण तन से निकले। इतना तो करना स्वामी, महाप्रभु,
जब प्राण तन से निकले।
श्री वृंदावन का तट हो, यमुना का बंसी बट हो।
वृंदावन का तट हो,
हरि बोलो हुड़हुड़ी।
तन हो।
श्री वृंदावन का तट हो, यमुना का
तट हो।
मेरे श्याम तू जल्दी आना, मेरे श्याम तू जल्दी आना, अब प्राण तन से निकले। इतना